ନବରଙ୍ଗପୁର ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା ଦିବସ ପାଳିତ। ଜାତୀୟ ସେବା ଯୋଜନା ୟୁନିଟ୍ 2 ତରଫରୁ ନବରଙ୍ଗପୁର ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା ସ୍ଥାପନା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସ୍ୱଚ୍ଛତା ହିଁ ସେବାକୁ ମୂଳ ଆଧାର ଭାବେ ଗ୍ରହଣ କରି ମହାବିଦ୍ୟାଳୟର ସ୍ୱେଚ୍ଛାସେବୀ ଗଣ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ପ୍ରଥମେ ଅତିଥିମାନଙ୍କ ସମ୍ଭାଷଣ ପରେ ସ୍ୱେଚ୍ଛାସେବୀ ବୈଶାଳୀ ସାହୁ, ଇପ୍ସିତା ଦାସ ଓ ମନୀଷା ପଣ୍ଡା ସ୍ୱଚ୍ଛତା ସନ୍ଦର୍ଭ ପାନ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀମତୀ ମାନସୀ ମହାପାତ୍ର ଭାରତ ପୋର୍ଟାଲରେ ଯୁବଗୋଷ୍ଠୀ କିପରି ନିଜର ଆକାଉଣ୍ଟ ଖୋଲି ସମାଜ ପାଇଁ କରୁଥିବା ସେବାର କାର୍ଯ୍ୟାବଳୀ ପ୍ରଦର୍ଶନ କରିପାରିବେ, ତାହା ପ୍ରୋଜେକ୍ଟର ମାଧ୍ୟମରେ ବୁଝାଇଥିଲେ। ମହାବିଦ୍ୟାଳୟର କାର୍ଯ୍ୟରତ ଅଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ତ୍ରିପାଠୀ ଜୀବନରେ ସମାଜ ଏବଂ ମହାବିଦ୍ୟାଳୟର ପ୍ରତି ସ୍ୱେଚ୍ଛାସେବୀଙ୍କ କର୍ତ୍ତବ୍ୟ ବ୍ୟାଖ୍ୟା କରିଥିଲେ। ଇତି ଅବସରରେ ଅର୍ଥନୀତି ବିଭାଗର ବିଭାଗୀୟ ମୁଖ୍ୟ ତଥା ପୂର୍ବତନ ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀ ଦିଲୀପ କୁମାର ହୋତା ସ୍ୱେଚ୍ଛାସେବୀମାନଙ୍କୁ ସ୍ୱେଚ୍ଛାମୂଳକ ସେବାର ମହତ୍ତ୍ୱ ବୁଝାଇଥିଲେ। ଉଦ୍ଭିଦ ବିଜ୍ଞାନ ବିଭାଗୀୟ ମୁଖ୍ୟ ଶ୍ରୀମତୀ ଭାନୁମତୀ ସାହୁକାର ସ୍ୱଚ୍ଛତା ମାଧ୍ୟମରେ ପର୍ଯ୍ୟାବରଣର ସୁରକ୍ଷା ବିଷୟରେ ଅନେକ ତଥ୍ୟ ଉପସ୍ଥାପନ କରିଥିଲେ। ଇଂରାଜୀ ବିଭାଗର ଅଧ୍ୟାପିକା ଶ୍ରୀମତୀ ସଂଯୁକ୍ତା ପାଙ୍ଗି ସମାଜର ସେବା ଉଦ୍ଦେଶ୍ୟରେ ସଦା ସର୍ବଦା ତତ୍ପର ହେବାକୁ ସ୍ୱେଚ୍ଛାସେବୀମାନଙ୍କୁ ପରିବେଶ ଦେଇଥିଲେ, ସ୍ୱେଚ୍ଛାସେବୀମାନଙ୍କୁ ଉପଦେଶ ଦେଇଥିଲେ। ଓଡ଼ିଆ ବିଭାଗର ଅଧ୍ୟାପିକା ଶ୍ରୀମତୀ ଶ୍ରେୟା ତ୍ରିପାଠୀ ସେବା କ୍ଷେତ୍ରରେ ନିୟୋଜିତ କରି କିପରି ନିଜର ବଳିଷ୍ଠ ବ୍ୟକ୍ତିତ୍ୱ ପରିପ୍ରକାଶ କରିହେବ, ତାହା ବୁଝାଇଥିଲେ। ଯୁବ ରେଡକ୍ରସ ସଂସ୍ଥାର କାଉନସିଲର ତଥା ରାଜନୀତି ବିଭାଗ ବିଭାଗୀୟ ମୁଖ୍ୟ ଅଧ୍ୟାପିକା ନିର୍ମଳା ହିକା ସ୍ୱେଚ୍ଛାସେବୀଙ୍କ ସେବା କାର୍ଯ୍ୟର ପ୍ରଶଂସା କରି ସେମାନଙ୍କ ମନୋବଳ ଦୃଢ଼ କରିଥିଲେ। ଏହାପରେ ବିଭିନ୍ନ ସଫଳ କାର୍ଯ୍ୟାବଳୀ ପାଇଁ କୃତିତ୍ୱ ଲାଭ କରିଥିବା ସ୍ୱେଚ୍ଛାସେବୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏ ପରିପ୍ରେକ୍ଷୀରେ ନୂତନ ସ୍ୱେଚ୍ଛାସେବୀମାନଙ୍କ ନାମ ଜାତୀୟ ସେବା ଯୋଜନା ୟୁନିଟ୍ 2ରେ ପଞ୍ଜୀକରଣ କରାଯାଇଥିଲା। ଶେଷରେ ପରିବେଶକୁ ପରିଷ୍କାର ରଖିବାକୁ ସମସ୍ତେ ସଂକଳ୍ପ ନେଇଥିଲେ। ସ୍ୱେଚ୍ଛାସେବୀ ଇପ୍ସିତା ଦାସ ଓ ମନୀଷା ପଣ୍ଡା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସଂଯୋଜନା ତଥା କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀମତୀ ମାନସୀ ମହାପାତ୍ର ପରିଚାଳନା କରିଥିଲେ। ନବରଙ୍ଗପୁରରୁ ମୁରଲୀ ବିଶ୍ଵୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।